ହ୍ୟାଲୋ ପିଲାମାନେ, welcome to Ambition Classes. ପୂର୍ବ କ୍ଲାସ୍ରେ ଆମେ ଡିଭିଜନ ଫର୍ମୁଲା ବା ବିଭାଜନ ସୂତ୍ର ପଢ଼ିଥିଲେ, ଅନ୍ତର୍ବିଭାଜନ ପଢ଼ିଥିଲେ, ବହିର୍ବିଭାଜନ ପଢ଼ିଥିଲେ ଆଉ ମଧ୍ୟବିନ୍ଦୁ ଫର୍ମୁଲା ବାହାର କରିବା ପଢ଼ିଥିଲେ। ତା ପୂର୍ବ କ୍ଲାସ୍ରେ ଆମେ ଦୁଇଟି ଦତ୍ତବିନ୍ଦୁ ମଧ୍ୟରେ ଦୂରତା ପଢ଼ିଥିଲେ। ଦୁଇଟି ଉପାଦ୍ୟ ଆମେ ଶେଷ କରିଦେଇଥିଲେ। ଆଜି ଆମେ ଥାର୍ଡ ଉପାଦ୍ୟ ପଢ଼ିବା, ଉପାଦ୍ୟ 3। ଉପାଦ୍ୟ 3 ହେଉଛି ତ୍ରିଭୁଜର କ୍ଷେତ୍ରଫଳ। କ'ଣ? Area of a triangle. ତ୍ରିଭୁଜର କ୍ଷେତ୍ରଫଳ ପିଲାମାନେ ତୁମେ ପରିମିତିରେ ପଢ଼ିଥିବ, ପୂର୍ବ କ୍ଲାସ୍ ମାନଙ୍କରେ ପରିମିତିରେ ବିଭିନ୍ନ ପ୍ରକାର ତ୍ରିଭୁଜର କ୍ଷେତ୍ରଫଳ ପଢ଼ିଥିବ। କିନ୍ତୁ ଆଜି ଆମେ ସ୍ଥାନାଙ୍କ ଜ୍ୟାମିତି ୟୁଜ୍ କରିକି, ସ୍ଥାନାଙ୍କ ଜ୍ୟାମିତିର ବ୍ୟବହାର କରିକି ଆଜି ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଦେଖ ପିଲାମାନେ, ଇଏ ହେଉଛି ଗୋଟେ ତ୍ରିଭୁଜ ଯାହାର ଶୀର୍ଷବିନ୍ଦୁ ମାନେ ହେଉଛନ୍ତି ଏ ବି ସି। ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି x1 y1, ବି ବିନ୍ଦୁର ସ୍ଥାନାଙ୍କ ଦେଇଛି x2 y2, C ବିନ୍ଦୁର ସ୍ଥାନାଙ୍କ ଦେଇଛି x3 y3। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ଦେଖ ପିଲାମାନେ, ତ୍ରିଭୁଜର କ୍ଷେତ୍ରଫଳ equal to 1 by 2 whole into x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ପିଲାମାନେ, ଏଇ ଯୋଉ ଦିଟା ଗାର ଦିଆହେଇଛି, ଦେଖ ପିଲାମାନେ, ହାଫ୍ ପରେ ଗୋଟେ ଗାର ଆଉ ସେ ଗାର ଯୋଉ ଲାଷ୍ଟରେ ଶେଷ ହେଇଛି, ଏଇ ଦିଟା ଗାର ହଉଛି ମଡ, ଆକୁ କୁହନ୍ତି ମଡ। ମଡ ଭିତରେ ବା ପରମାନ, ଓଡିଆରେ କୁହନ୍ତି ପରମାନ। ପରମାନ ଭିତରେ ଯାହା ଭାଲ୍ୟୁ ଆସିବ ସେଇଟା ପଜିଟିଭ ଆସିବ। ଯଦି ବି ପରମାନ ଭିତରେ ମାଇନସ୍ ଆସିଲା, ସେଇଟା ପ୍ଲସ୍ ୱାନ୍ ଆମେ କାଉଣ୍ଟ କରିବା। ଓକେ ପିଲାମାନେ, ବୁଝିଲ? ମଡ ଭିତରେ ଯାହା ଆସିବ ପଜିଟିଭ ଆସିବ। ସୂତ୍ରଟାକୁ ଆଉଥରେ କହିଦେଉଛି, ତ୍ରିଭୁଜର କ୍ଷେତ୍ରଫଳ equal to half whole into mod of x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ପିଲାମାନେ, ଏଇ ତ୍ରିଭୁଜର କ୍ଷେତ୍ରଫଳକୁ ଯଦି ମୁଁ ଡିଟରମିନାଣ୍ଟ ଫର୍ମରେ ଲେଖିବି, ଡିଟରମିନାଣ୍ଟ ପିଲାମାନେ ପଢିଥିବ, ସରଳ ସହ ସମୀକରଣରେ ଡିଟରମିନାଣ୍ଟ ପଢିଥିବ, ଏମିତି ଡିଟରମିନାଣ୍ଟ ଫର୍ମରେ ରହୁଥିଲା। ମନେକର ଏ ବି ସି ଡି ଏମିତି, ଏଇଟା ହେଉଛି ଡିଟରମିନାଣ୍ଟ ଫର୍ମ। ଦୁଇଟା ଏମିତି ଗାର ଭିତରେ ଚାରିଟା ଆମର ଏଲିମେଣ୍ଟ ଲେଖା ହେଇଥିବ ଏ ବି ସି ଡି, ଇଏ ହେଉଛି ଡିଟରମିନାଣ୍ଟ। ପିଲାମାନେ, ଏଇ ଡିଟରମିନାଣ୍ଟ ଫର୍ମୁଲା କ'ଣ ତମେ ପଢିଥିଲ? ଏ ଡି ମାଇନସ୍ ବି ସି। ସେମିତି ଏଇ ଯୋଉ ତ୍ରିଭୁଜର କ୍ଷେତ୍ରଫଳ ସେ ଗୋଟେ ଡିଟରମିନାଣ୍ଟରୁ ଆସିଛି। କୋଉ ଡିଟରମିନାଣ୍ଟରୁ ଆସିଛି ଦେଖ ପିଲାମାନେ, half whole into x1 x2 x3 y1 y2 y3 1 1 1, ଏଇ ଡିଟରମିନାଣ୍ଟରୁ ଆସିଛି। Equal to half whole into ନବା ଆମେ ଯଦି କୁଟିଳ ବନ୍ଧନୀ ଭିତରେ x1 determinant y2 y3 1 1 minus x2 into y1 y3 1 1 plus x3 into y1 y2 1 1। ଦେଖ ପିଲାମାନେ, ଏଇ ସୂତ୍ରଟା କୋଉଠୁ ଆସିଲା? ଦେଖ, ଏଠୁ ଆସିଲା, ଏଇ ଡିଟରମିନାଣ୍ଟ। ଏଇଟା ପିଲାମାନେ ଦେଲି ଡିଟରମିନାଣ୍ଟର ଏକ୍ଜାମ୍ପଲ। ଏଇଟା ହଉଛି ଗୋଟେ 2 cross 2 determinant। 2 cross 2 determinant ଏଇଟା ତମେ ସରଳ ସହ ସମୀକରଣ ଚାପ୍ଟରରେ ପଢିଛ, ପ୍ରଥମ ଅଧ୍ୟାୟରେ ପଢିଛ 2 cross 2 determinant। ଏଇଟା ହଉଛି 3 cross 3। ଏଇ ଯୋଉ ଡିଟରମିନାଣ୍ଟଟା ମୁଁ ଲେଖିଲି, ହାଫ୍ ହୋଲ୍ ଇଣ୍ଟୁ ଯୋଉ ଡିଟରମିନାଣ୍ଟ ଭିତରେ x1 x1 x2 x3 y1 y2 y3 1 1 1, ଏଇଟା ହଉଛି ଗୋଟେ କ'ଣ 3 cross 3 determinant। ମାନେ ଗୋଟେ ଧାଡ଼ିରେ ତିନିଟା ଏଲିମେଣ୍ଟ ଅଛି, ଗୋଟେ ସିଧାରେ ବି ଦେଖ, ଏଇ ସିଧାରେ ତିନିଟା ଏଲିମେଣ୍ଟ, ଏଇ ସିଧାରେ ତିନିଟା ଏଲିମେଣ୍ଟ ଅଛି, ସେଥିପାଇଁ ଆମେ କହୁଛେ 3 cross 3 determinant। ଏଇ 3 cross 3 ଡିଟରମିନାଣ୍ଟରୁ ହିଁ ଏଇ ଫର୍ମୁଲାଟା, ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲାଟା ଆସିଛି। ଏଇ 3 cross 3 ଡିଟରମିନାଣ୍ଟକୁ ଯଦି ଆମେ ସରଳୀକୃତ କରିବା, ସିମ୍ପ୍ଲିଫାଏ କରିବା, ତାହେଲେ କ'ଣ ହବ? ହାଫ୍ ହୋଲ୍ ଇଣ୍ଟୁ ଏକ୍ସ ୱାନ୍ଟାକୁ ନେଲେ, ଦେଖ ପିଲାମାନେ, ଏକ୍ସ ୱାନ୍ଟାକୁ ନେଲେ ଆଉ ବାକି ଜିନିଷ ଏକ୍ସ ୱାନ୍ଟାକୁ ଆମେ ନେଲେ, ଏକ୍ସ ୱାନ୍ ଧାଡ଼ି ଭୁଲିଗଲେ, ୱାଇ ୱାନ୍ ଧାଡ଼ି ଭୁଲିଗଲେ, ଆଉ ବାକି ରହିଲା y2 y3 1 1, ଏଠି ଲେଖିଦେଲେ y2 y3 1 1, ତାପରେ ମାଇନସ୍ ଦେଲେ, ତାପରେ ସେମିତି ଏକ୍ସ ଟୁ ନେଲେ, ଏକ୍ସ ଟୁ ନେଲା ପରେ କ'ଣ ହବ? ଏକ୍ସ ଟୁ ଧାଡ଼ି, ଏକ୍ସ ଟୁ ଆମେ ନେଲେ, ହେଲେ କ'ଣ କରିବା? ଏକ୍ସ ଟୁର ଧାଡ଼ିକୁ ଭୁଲିଯିବା, ଆଉ ବାକି କ'ଣ ରହିଲା? y1 1 y3 1, y1 1 y3 1। ତାପରେ ପ୍ଲସ୍ କ'ଣ ନେଲେ? ଏକ୍ସ ଥ୍ରୀ। ଏକ୍ସ ଥ୍ରୀ କି ସେମିତି ଯଦି ଆମେ ନେବା, ଦେଖ ପିଲାମାନେ, ଏକ୍ସ ଥ୍ରୀ ଯଦି ନେବା ତାହେଲେ କ'ଣ କରିବା? ଏଇ ଧାଡ଼ିଟା ଆଉ ଏଇ ସିଧା ଧାଡ଼ିଟା ଆମେ ଛାଡ଼ିଦେବା, ଆଉ ବାକି ଯାହା ରହିଲା ସେୟା ଲେଖିବା। ଏଇ ଧାଡ଼ି ଛାଡ଼ିଦେଲେ ଆଉ କ'ଣ ରହିଲା? y1 y2 1 1। Okay, ବୁଝିଲ?
ଆଉ ଥରେ ଦେଖ, ଆମେ ଯାହା ନେବା, ମନେକର x1 ନେବା, x1ର ରୋରେ ଯାହା ଥିବ ଆଉ କଲମରେ ଯାହା ଥିବ ତାକୁ ଆମେ ଛାଡ଼ିଦେବା। ତାକୁ ଛାଡ଼ିକି ଆଉ ଯାହା ଥିବ ସେଗୁଡ଼ା ଲେଖିଦେବା। x1 ନେଲେ ମାନେ x1ର ଧାଡ଼ିଟାକୁ ଆମେ ଭୁଲିଯିବା, x1ର ଉପର ଧାଡ଼ିଟାକୁ, x1ର ଲେଫ୍ଟ ସାଇଡ୍ ଧାଡ଼ିଟାକୁ ଆମେ ଭୁଲିଯିବା। ଆଉ ବାକି ରହିବ କ'ଣ? Y2 1, y3 1 ଲେଖିଲେ, y2 1, y3 1। ତାପରେ ମାଇନସ୍ x2 ଲେଖିଲେ। x2 ନେଲେ x2ର ଧାଡ଼ି ଆଉ x2ର ବାମ ସାଇଡ୍ ଆମେ ଭୁଲିଯିବା, x ର କଲମ, x ର ରୋ ଆମେ ଭୁଲିଗଲେ। ଆଉ କ'ଣ ରହିଲା? y1 1, y3 1 ରହିଲା, y1 1, y3 1। Okay, plus x3। x3 ନେଲେ କ'ଣ କରିବା? x ର ଧାଡ଼ି ଭୁଲିଯିବା ଆଉ x3 ର କଲମ ଯାହା ଥିବ ବା ରୋ ଯାହା ଥିବ ତାକୁ ଦୁଇଟା ଭୁଲିଯିବା। ଆଉ ବାକି ଯାହା ରହିବ, ବାକି କ'ଣ ରହିଲା? y1 1, y2 1 ଲେଖିଲି, y1 1, y2 1। ଏମିତି ଆମେ ଏଇ 3 କ୍ରସ୍ 3 ଡିଟରମିନାଣ୍ଟଟାକୁ ଆମେ ଏମିତି ସିମ୍ପ୍ଲିଫାଏ କରିକି ଲେଖିପାରିବା। ଆଉ ୟାର ଆହୁରି ସିମ୍ପ୍ଲିଫିକେସନରୁ ଆସିଛି ଏଇ ଫର୍ମୁଲା। ଦେଖ ପିଲାମାନେ, ୟାକୁ କେମିତି ଆମେ ସିମ୍ପ୍ଲିଫାଏ କରିବା? ଇକ୍ୱାଲ୍ ଟୁ ହାଫ୍ ଲେଖିବା। ତାପରେ ଡିଟରମିନାଣ୍ଟର ସୂତ୍ର କେମିତି ବାହାର କରିଥିଲି? ଫାଷ୍ଟ ଏଇ ଏଲିମେଣ୍ଟଟାକୁ ଏଇଟା ଗୁଣୁଥିଲି, AD minus BC। ଦେଖ, AD minus BC ଏଇଟା ସରଳ ସମୀକରଣରେ ପଢ଼ିଛ। ସେମିତି ଏଠି କ'ଣ ହବ? ଏଠି ଆମେ ଏଠି ସବୁ 2 କ୍ରସ୍ 2 ଡିଟରମିନାଣ୍ଟରେ ପରିଣତ କରିଦେଇଛେ। ଗୋଟେ 3 କ୍ରସ୍ 3 ଡିଟରମିନାଣ୍ଟକୁ ଆମେ 2 କ୍ରସ୍ 2 ଡିଟରମିନାଣ୍ଟରେ ପରିଣତ କରିଦେଇଛେ। ହେଲେ କ'ଣ ହବ? ହାଫ୍ ହୋଲ୍ ଇଣ୍ଟୁ x1 ଆସିବ, x1 whole into ବ୍ରାକେଟରେ କ'ଣ ରହିବ? y2 କୁ 1ରେ ଗୁଣା ହବ, y3 କି 1ରେ ଗୁଣା ହବ। y2 କୁ 1ରେ ଗୁଣିଲେ କ'ଣ ଆସିବ? y2। ତାପରେ ଆମେ ମାଇନସ୍ ଦଉଥିଲେ, ମାଇନସ୍ y3 ଗୁଣନ 1 କ'ଣ ହବ? y3। x1 whole into y2 minus y3। ତାପରେ ମାଇନସ୍ x2, x2 whole into କ'ଣ ହବ କେମିତି? y1 କୁ 1ରେ ଗୁଣା ହବ, y3 କୁ 1ରେ ଗୁଣା ହବ, ତ କ'ଣ ହବ? y3 minus y1। First y3 କୁ 1ରେ ଗୁଣିଲି, ତାପରେ y1 କୁ 1ରେ ଗୁଣିଲି, ପ୍ଲସ୍ x3 ଲେଖିଲି। ତାପରେ ଏଇ ଡିଟରମିନାଣ୍ଟ କ'ଣ ହବ? ଏଇ y1 କୁ 1ରେ ଗୁଣା ହବ, ଏଇ y2 କୁ 1ରେ ଗୁଣା ହବ, ତ କ'ଣ ଆସିବ? y1 minus y2। y1 କୁ 1ରେ ଗୁଣିଲି, କ'ଣ ଆସିବ? y1 minus y2 କୁ 1ରେ ଗୁଣିଲି, ଆସିଲା ପିଲାମାନେ? ଓକେ, ଫାଷ୍ଟ ଏଥିରେ କ'ଣ କଲି? ଏଇ ଡବଲ 2 କ୍ରସ୍ 2 ଡିଟରମିନାଣ୍ଟ ଅନୁସାରେ ନେଲି। କ'ଣ ହେଲା? AD minus BC। ସେମିତି କ'ଣ ହବ? ଏଠି y2 କୁ 1ରେ ଗୁଣିଲି, ମାଇନସ୍ y3 କୁ 1ରେ ଗୁଣିଲି, ଲେଖିଲି y2 minus y3 minus x2। x2 whole into କ'ଣ ଆସିବ? ଦୁଇଟାକୁ ଗୁଣିବି, y1 କୁ 1ରେ ଗୁଣିବି, y3 କୁ 1ରେ ଗୁଣିବି। ହେଲେ y1 କୁ ମୁଁ ଫାଷ୍ଟ 1ରେ ଗୁଣିବି, y1 କୁ ଫାଷ୍ଟ 1ରେ ଗୁଣିବି, କ'ଣ ଆସିବ? y1 minus y3 minus y3 into 1 କ'ଣ ଆସିବ? y3 plus x3 whole into y1 କୁ 1ରେ ଗୁଣିଲି, y2 କୁ 1ରେ ଗୁଣିଲି, y1 minus y2। Okay ପିଲାମାନେ, ତାକୁ ଯଦି ଆହୁରି ଆମେ ସିମ୍ପ୍ଲିଫାଏ କରିବି, ଏ ମାଇନସ୍ x2 କୁ ଯଦି ପ୍ଲସ୍ କରିବି, ଏ ମାଇନସ୍ଟା ଭିତରକୁ ପଳେଇବ। କ'ଣ ହବ? Half whole into x1 whole into y2 minus y3, ମାଇନସ୍ଟା plus କରିଦେଲି, plus x2 whole into କ'ଣ ଆସିବ? y3 minus y1 plus x3 whole into y1 minus y2। ବୁଝିଲ ପିଲାମାନେ? ଏଇଭଳି ଭାବରେ ମୁଁ ଫର୍ମୁଲାଟାକୁ ଡିରାଇଭ୍ କଲି। ଏଇ ଫର୍ମୁଲାଟାକୁ କେମିତି ସୃଷ୍ଟି କଲି ବା କେମିତି ଡିରାଇଭ୍ କଲି ବୁଝିଲ? ଫାଷ୍ଟ ଏଇ 3 କ୍ରସ୍ 3 ଡିଟରମିନାଣ୍ଟ ଲେଖିଲେ, ତାପରେ ଏଇ 3 କ୍ରସ୍ 3 ଡିଟରମିନାଣ୍ଟକୁ ଆମେ ଏମିତି 2 କ୍ରସ୍ 2 ଡିଟରମିନାଣ୍ଟରେ ସିମ୍ପ୍ଲିଫାଏ କଲେ, ତାପରେ ଏଇ 2 କ୍ରସ୍ 2 ଡିଟରମିନାଣ୍ଟକୁ ଆମେ ତାର ଭାଲ୍ୟୁ ବାହାର କଲେ ଏଇ ସୂତ୍ର ପକେଇକି, AD minus BC ଏଇ ସୂତ୍ର ପକେଇକି ତାର ଭାଲ୍ୟୁ ବାହାର କଲେ, ତାପରେ ଏଇ ମାଇନସଟାକୁ ଭିତରକୁ ନେଇକି ପ୍ଲସ୍ କରିକି ସୂତ୍ର ବାହାର କଲେ। ଏଇଭଳି ଭାବରେ ଏଇ ସୂତ୍ରଟା ଆମର ବାହାରିଲା। ବୁଝିଲ ପିଲାମାନେ? ଯଦି ବୁଝିପାରିଲେନି ତମ କମେଣ୍ଟରେ କହିବ, ମୁଁ ନେକ୍ସଟ ଭିଡ଼ିଓରେ ଆଉଥରେ ବୁଝେଇଦେବି। ଓକେ ପିଲାମାନେ, ଏବେ ଆମେ ଏଇ ଫର୍ମୁଲାକୁ ନେଇକି ପ୍ରୋବ୍ଲେମ୍ କରିବା, ଗୋଟେ ଦୁଇଟା ପ୍ରୋବ୍ଲେମ୍ କରିବା, ଦେଖିବା ଏଇ ଫର୍ମୁଲାକୁ କେମିତି ଆମେ ଆପ୍ଲାଏ କରିପାରୁଛେ। ଗୋଟେ ତ୍ରିଭୁଜର ଯଦି ତିନିଟା ବିନ୍ଦୁର ସ୍ଥାନାଙ୍କ ଦେଇଥିବ, ତାହେଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରୁଛେ। ଏଇ ଫର୍ମୁଲାଟାକୁ ମୁଁ ଆଉଥରେ କହିଦେଉଛି, half whole into x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ପିଲାମାନେ ଦେଖ, ଏଠି 1 2 3 2 2 3 1 312। ଗୋଟେ ସର୍ଟକଟ୍ରେ ଏମିତି ମନେ ରଖିପାରିବ ତମେ, ଖାଲି ନମ୍ବର ତିନିଟା ମନେ ରଖିପାରିବ, 1 2 3, 2 3 1, 3 1 2, ଏମିତି ବି ତମେ ମନେ ରଖିପାରିବ। ଖାଲି ଏକ୍ସ ୱାଇ ଏକ୍ସ ୱାଇ ୱାଇ ଲଗେଇବ, ତାପରେ ଖାଲି 1 2 3, 2 3 1, 3 1 2, ମାନେ ସାଇକେଲ ରହିଲା। ଦେଖ, 1 2 3, ତାପରେ ଏଇ 2 3 ରହିଲା, ଏଇ 2 3ଟା 2 3 ରହିଲା, ତାପରେ ଏଇ 3 1ଟା 3 1 ରହିଲା। ଏମିତି ତମେ ଗୋଟେ 1 2 3 କି ଗୋଟେ ସାଇକ୍ଲିକ୍ ମ୍ୟାନରରେ ତମେ ରିପିଟେଡ଼ଲି କରିଚାଲିବ, ହେଲେ ଫର୍ମୁଲା ଆରାମରେ ତମର ମନେ ରହିଯିବ। ବୁଝିଲ? ମନେ ରହିବାର ତରିକାଟା ଜାଣିଲ? ଏବେ ଆମେ କୋଶ୍ଚିନ୍ କରିବା। ତିନିଟା ଏ ବିନ୍ଦୁର ସ୍ଥାନାଙ୍କ, ବି ବିନ୍ଦୁର ସ୍ଥାନାଙ୍କ, ସି ବିନ୍ଦୁର ସ୍ଥାନାଙ୍କ ନେବା, ତାକୁ ଆମେ ପୁଟ୍ କରିବା ଫର୍ମୁଲାରେ ଆଉ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତ ମନେକର ଗୋଟେ ଦେଇଛି, ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି ଏକ୍ସ ୱାନ୍ ୱାଇ ୱାନ୍ କ'ଣ ଦେଇଛି? 1 3। ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 1 3, ତାହେଲେ ଏକ୍ସ ୱାନ୍ ହେଉଛି 1, ୱାଇ ୱାନ୍ ହେଉଛି 3। ବି ବିନ୍ଦୁର ସ୍ଥାନାଙ୍କ ଦେଇଛି -7 6। ବି ବିନ୍ଦୁର ସ୍ଥାନାଙ୍କ କ'ଣ ଦେଇଛି? -7 6, ମାନେ ଏକ୍ସ ଟୁ ଦେଇଛି -7, ୱାଇ ଟୁ ଦେଇଛି 6। ସି ବିନ୍ଦୁର ସ୍ଥାନାଙ୍କ ଦେଇଛି 5 -1। ସି ବିନ୍ଦୁର ସ୍ଥାନାଙ୍କ ଦେଇଛି 5 -1। ଏକ୍ସ ଥ୍ରୀ ହେଉଛି 5, ୱାଇ ଥ୍ରୀ ହେଉଛି -1। ଏ ଗୋଟେ ପ୍ରଶ୍ନ ଦେଇଛି, ହେଲେ ଆମେ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଏ ବିନ୍ଦୁର ସ୍ଥାନାଙ୍କ କ'ଣ ଦେଇଛି? 1 3। ବି ବିନ୍ଦୁର ସ୍ଥାନାଙ୍କ ଦେଇଛି -7 6। ସି ବିନ୍ଦୁର ସ୍ଥାନାଙ୍କ ଦେଇଛି 5 -1। ଆମେ ପାଇଗଲେ x one y one, x two y two, x three y three ପାଇଗଲେ। ଏବେ ଏଇ ଫର୍ମୁଲାରେ ପୁଟ୍ କରିବା। ତ କ'ଣ ଲେଖିବି? ଫାଷ୍ଟ ହାଫ୍ ହୋଲ୍ ଇଣ୍ଟୁ ମଡ୍ ଦେଇଦେଲି ଏକ୍ସ ୱାନ୍। ଏକ୍ସ ୱାନ୍ କେତେ? 1। ଏକ୍ସ ୱାନ୍ ହେଉଛି 1, ଲେଖିଲି 1 whole into y two minus y three। Y two ହେଉଛି 6, ୱାଇ ଟୁ ହେଉଛି କ'ଣ? 6। 6 minus y three କେତେ? -1। ୱାଇ ଥ୍ରୀ ହେଉଛି -1। 6 minus -1। ପିଲାମାନେ ଦେଖ, 6 minus -1, minus minus ଏଠି ପ୍ଲସ୍ ହେଇଯିବ। ଓକେ, ତାପରେ ପ୍ଲସ୍ x two। X two କେତେ ପିଲାମାନେ? X two -7। X two ପକେଇବି -7, -7କୁ ବ୍ରାକେଟରେ ରଖିବି। ତାପରେ y three minus y one। Y three ହେଉଛି -1, ୱାଇ ୱାନ୍ କେତେ? ୱାଇ ୱାନ୍ ହେଉଛି 3, -1 minus 3। Okay ପିଲାମାନେ, ପ୍ଲସ୍ ଏକ୍ସ ଥ୍ରୀ। ଏକ୍ସ ଥ୍ରୀ କେତେ ଦେଇଛି? ଏକ୍ସ ଥ୍ରୀ ଦେଇଛି 5। 5 whole into y one କେତେ? ୱାଇ ୱାନ୍ କେତେ ଦେଇଛି? 3। 3 minus y two କେତେ? 6। 6। ସବୁ ଭ୍ୟାଲ୍ୟୁ ପୁଟ୍ କରିଦେଲେ, x one y one, x two y two, x three y three, ସମସ୍ତଙ୍କର ଭ୍ୟାଲ୍ୟୁ ପୁଟ୍ କରିଦେଲେ। ଏବେ ଆମେ କାଲକୁଲେସନ୍ କରିବା। Equal to half whole into mod ଦେଲି, କୁଟିଳ ବନ୍ଧନୀ, ତାପରେ ୱାନ୍ ହୋଲ୍ ଇଣ୍ଟୁ କେତେ ହେବ? ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 6 ପ୍ଲସ୍ 1। ତାପରେ ପ୍ଲସ୍ ଏଠି ଅଛି -7, -7 ଲେଖିଲି, whole into -1 minus 3 କେତେ ହେବ? -4 ହେବ, -4 ଲେଖିଲି, plus 5 whole into 3 minus 6 କେତେ ହେବ? -3 ହେବ, -3 ଲେଖିଲି। ତାପରେ କୁଟିଳ ବନ୍ଧନୀ ଶେଷ କଲି, ମଡ୍ ଦେଲି, plus equal to half into mod କୁଟିଳ ବନ୍ଧନୀ 6 ପ୍ଲସ୍ 1 କେତେ? 7। 7 ଇଣ୍ଟୁ 1 କେତେ ହେବ? 1। 6 ପ୍ଲସ୍ 1 ଲେଖିଲି 7, ପ୍ଲସ୍ -7କୁ ଯଦି -4ରେ ଗୁଣିବା, -7କୁ -4ରେ ଗୁଣିବା ତ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ପଳେଇ ଆସିବ, ପ୍ଲସ୍ 7 ଚଉକୁ 28 ଆସିବ, ତ ଲେଖିବି plus 28 plus 5 into -3। 5 into -3 କେତେ ହେବ? -15। ତ ଏଠି ଲେଖିବି କ'ଣ? -15 ଲେଖିଦେଲେ। ଏବେ ଆମେ 28 7 ମିଶାଇବା, 15 ଫେଡ଼ିବା। 28 7 ମିଶିଲେ କେତେ ପିଲାମାନେ? 8 7 15, 35। 28 ପ୍ଲସ୍ 7 କେତେ ହେବ? 35 ମାଇନସ୍ କେତେ? 15। ଓକେ ପିଲାମାନେ, 35 ମାଇନସ୍ 15 କେତେ ହେବ? 5ରୁ 5 ଗଲେ 0, 3ରୁ 1 ଗଲେ 2, equal to half into mod of 20। Okay, 20 ତ ପ୍ଲସ୍ ଅଛି, ମଡ୍ ଭିତରେ ମାଇନସ୍ ଥିଲେ ବି ପ୍ଲସ୍ ହେଇଯିବ, ପ୍ଲସ୍ ଥିଲେ ପ୍ଲସ୍ ରହିବ। ତ କେତେ ଆସିବ? ହାଫ୍ ଇଣ୍ଟୁ 20। ଏବେ ମଡ୍କୁ ବାହାର କରିଦେଲି, ହାଫ୍ ଇଣ୍ଟୁ 20, 2 କି 20 କାଟିବି, 2 ଦଶା 20, ତ କେତେ ହେବ? 10 ଆମେ ପାଇଲେ।
ତ୍ରିଭୁଜର କ୍ଷେତ୍ରଫଳ କେତେ ପାଇଲେ? 10 ବର୍ଗ ଏକକ। ଓକେ ପିଲାମାନେ, ବୁଝିଲ? ଆଉ ଥରେ ବୁଝେଇ ଦଉଛି, ଦେଖ, ଆଉ ଥରେ ବୁଝାଉଛି। ଏକ୍ସ ଏ ବିନ୍ଦୁର ସ୍ଥାନାଙ୍କ ଦେଇଥିଲା x1 y1 ଦେଇଥିଲା 1 3। ବି ବିନ୍ଦୁର ସ୍ଥାନାଙ୍କ ଦେଇଛି x2 y2 କେତେ? -7 6। ସି ବିନ୍ଦୁର ସ୍ଥାନାଙ୍କ ଦେଇଛି x3 y3 କେତେ? 5 -1। ଓକେ, ଏବେ ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମର କ'ଣ? Half whole into mod ଭିତରେ କ'ଣ କରାହବ? X1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2. Okay, equal to half whole into x1 ହଉଛି କେତେ? 1, 1 ଲେଖିଲି x1 ଜାଗାରେ। ତାପରେ y2 minus y3, y2 ହଉଛି 6, y2 ହଉଛି 6, y3 କେତେ? -1। ତ କ'ଣ ହେଲା? 6 minus minus 1. Okay, plus x2, x2 ହଉଛି -7, -7 ଲେଖିଲି x2 ଜାଗାରେ, whole into y3 minus y1, y3 କେତେ ହଉଛି? -1, y3 ହଉଛି -1, y1 କେତେ? 3। ତ କେତେ ଲେଖିଲି? -1 minus 3 plus x3, x3 କେତେ? 5, x3 ହଉଛି 5, 5 ପକେଇଲି। ତାପରେ y1 minus y2, y1 ହଉଛି 3, y2 ହଉଛି 6, 3 minus 6 ଲେଖିଲି। ତାପରେ 6 minus minus 1, 6 plus 1 ହେଲା। ତାପରେ -7 into minus 1 minus 3 ହେଲା -4, plus 5 whole into 3 minus 6 ଆସିଲା -3। ତାପରେ 6 plus 1 ହେଉଛି 7, minus 7 into minus 4 ହେଉଛି 28, 5 into minus 3 ହେଉଛି -15। ତାପରେ 28 7 ମିଶିଲେ 35, ମାଇନସ୍ 15, 35 ମାଇନସ୍ 15, 15 ହେଉଛି 20, ହାଫ୍ ଇଣ୍ଟୁ 20 ହେଉଛି, କାଟିଲି, 10 ଦୁଗୁଣେ 20, 10 ହେଲା। ତ 10 ବର୍ଗ ଏକକ। ବୁଝିଲ ପିଲାମାନେ? ଯଦି ବି ତଥାପି ନ ବୁଝିଲ, ତାହେଲେ ଭିଡ଼ିଓକୁ ପୁଣି ଆହୁରି ବ୍ୟାକ୍ କରିକି ପୁଣି ଦେଖିବ। ପିଲାମାନେ, କୋଶ୍ଚିନ୍ଟା ଭଲରେ ବୁଝିଛ ତ? ଏବେ ଆମେ ନେକ୍ସଟ କ୍ଲାସ୍ରେ ଆହୁରି ୟାର ଅଧିକ କୋଶ୍ଚିନ୍ କରିବା। ଆଜି ପାଇଁ ଏତିକି ଥାଉ ପିଲାମାନେ, ବାଏ ବାଏ।